ହେବେ ଝିଙ୍କ, ଏ ନାଲି ଶାଢ଼ୀ ବାଲି ଭୂତ ବାହାରିଲା।
କାଇଁ ବେ, କାଇଁ ବେ, କାଇଁ?
ଇଲୋ ଇଲୋ, ମତେ ଖାଇଯିବ ଲୋ। ଇଲୋ ଇଲୋ, ମୁଁ କଣ କରିବି ଲୋ? ଇଲୋ ଇଲୋ, ଭୂତୁଣି ବାହାରିଲା ଲୋ। ବୁଲୁ ବୁଲୁ ବୁଲୁ, ମତେ ମଝିରେ ଠିଆ କରାବେ, ମତେ ମଝିରେ ଠିଆ କରା, ଭୂତୁଣି ମତେ ଖାଇଯିବ, ଠିଆ କରାବେ। ଘୁଞ୍ଚ ବେ, ଘୁଞ୍ଚ ବେ, ମତେ ମଝିରେ ଠିଆ କରା। ଆବେ ଗାଣ୍ଡୁଆ, ଏମିତି କଣ ହଉଛି କିରେ?
ଦେଖୁନୁ ଦେଖୁନୁ କେମିତି ହଉଛି, ଟୋକା ଖଣ୍ଡକ ଆସିକି ମଝିରେ ଠେଲି ପେଲିକି ଠିଆ ହେଇ ପଡୁଛି।
ଜାନୁ, ମତେ ଡର ଲାଗୁଛି। ମୁଁ ତ କହୁଥିଲି ମୁଁ ଘରକୁ ପଳେଇ ଯିବି ବୁଲିଆ, ମତେ କାଇଁ ଜବରଦସ୍ତି ଏଇଠି ବସେଇକି ରଖିଲ? ମତେ ଡର ଲାଗୁଛି, ମୁଁ ଜାଣିନି, ମତେ ମଝିରେ ଠିଆ କରା, ମୁଁ ମରିବାକୁ ଯାଉନି।
ପେଲି ଦିଅ, ପେଲି ଦିଅ ଏଇ ଟୋକାକୁ, ଏଇ ଟୋକାକୁ ପେଲି ଦିଅ, ପେଲି ଦିଅ, ପେଲି ଦିଅ ସେ ଭୂତୁଣୀ ଆଡୁ ଖାଉଆକୁ।
ମରିବାକୁ ଯାଉନି ବେ, ମତେ ପେଲି ପକଉଛୁ, ମତେ ଭୂତୁଣି ଖାଇଯିବ, ଜାଣିପାରୁନୁ ମତେ। ଆବେ, ଏତେ ଦିନ ହେଲାଣି ଯାହାକୁ ଆମେ ଭୂତୁଣି ଭାବୁଛନ୍ତି ସେ ଭୂତୁଣି ନୁହଁ ବେ, ସୁନା ପାଗେଳି ଅଛି।
ସୁନା ପାଗଳି?
ଏଇ ଦେଖୁନୁ, ଦେଖେ, ନାଲି ଶାଢୀ ପିନ୍ଧିକି ଫର ଫର ହଉଛି।
ଶଳା, ଏତେ ଦିନ ହେଲାଣି ଯାହାକୁ ଗାଁ ଲୋକମାନେ ଭାବୁଥିଲେ ଭୂତୁଣୀ ବୁଲୁଛି ବୁଲିକା ଟ୍ୟୁବୱେଲ ପାଖରେ, ଏଇ ସୁନା ପାଗେଳି ବୁଲୁଛି ଏଇଠି। ଏ ଚାଲ ବେ, ଅନେଇକି ଠିଆ ହେଲ କଣ ବେ? ଧର ବେ ସେ ସୁନା ପାଗେଳିକୁ, ଗାଁ ଲୋକ ଆଗକୁ ନେଇକି ଯିବା।
ଆରେ ଝିଙ୍କ, ର ର ର, ମୁଁ ବି ଆଉଛି। ବେରୁ ବେ, ବେରୁ ବେ, ମତେ ଛାଡି ପଳେଇଗଲ। ରୁହ ବେ, ମୁଁ ବି ଯାଉଛି, ରୁହ ରୁହ ରୁହ।
କେଇଥର ତ ମାଇକିନାକୁ କହିଛି ଛୁଆଟା ଉପରେ ସବୁବେଳେ ନଜର ରଖୁଥିବ, ହେଲେ ନାଇଁ। ମୋର ତ କୋଉ କଥା ତ ମାଇକିନା କାନରେ କେବେ ପଶେ ନାହିଁ, ପଶେ ନାହିଁ ବା। ଗଲା କୁଆଡ଼େ ଏବେ ଖୋଜି ବୁଲିବୁ କହନି? ଏତେ ଆଡ଼େ ଦରାଣ୍ଡି ହେଇ ଆସିଲୁ, ହେଲେ ସେ ଟୋକା ଖଣ୍ଡକ କୋଉଠି ମିଳିଲାନି। ମତେ କହିଲା ମୁଁ କଣ କରିବି କହିଲ, କଣ କରିବି? ସବୁବେଳେ ତ ସେ ଛୁଆ ଖେଳିବାକୁ ଗଲେ ଦିନ ଥାଉ ଥାଉ ପଳେଇ ଆସେ, ହେଲେ ଆଜି ଦିନ ଗଡ଼ିକି ସନ୍ଧ୍ୟା ଯାଇକି ରାତି ହେବାକୁ ବସିଲାଣି, ହେଲେ ମୋ ପୁଅ କୋଉଠି ବି ମିଳୁନି, କୋଉଠି ବି ନାହିଁ। ଏଥିରେ ମୁଁ କଣ କରିବି ଯେ ମତେ ଇଆଡୁ ସିଆଡୁ କହିଯାଉଛ ତମେ?
ଆଉ କାହା କହିବି ଲୋ, କାହା କହିବି? ଆଁ, କାହା କହିବି? ତୁ ମାଟା ହେଇକି ତୋ ଛୁଆକୁ ଦେଖିବୁନି? କୁଆଡ଼େ ଗଲା କୁଆଡ଼େ ଆଇଲା ଖୋଜ ଖବର ରଖିବୁନି ତାର? ଆଁ?
ହେଲେ ମୋ ପୁଅ କୋଉ ଦିନ ତ ଏମିତି କରେନି ନା, ଆଜି କେମିତି କୁଆଡ଼େ ପଳେଇଗଲା କେଜାଣି? ଏତେ ଖୋଜିଲେଣି, ମୋ ପୁଅ କୋଉଠି ବି ମିଳୁନି। ମୋ ମନ ଭଲ ନାହିଁ, ଆଉ ତମେ ମତେ ଦେଖି ଶିଖି ଇଆଡୁ ସିଆଡୁ କୁହନି କହିଦଉଛି। ପୁଅ ମୋର ଯାଇଛି, ତମର କଣଟା ଯାଉଛି କହିଲ?
ଆରେ ପୋଡ଼ା ମୁଇଁ, ତୋର ପୁଅ ଯାଇଛି, ମୋର ବା ନାତି ଟୋକା ପଳେଇଛି, ଜାଣିପାରୁନୁ କି ତୁ?
ଆରେ ଏଇ ବୁଲୁଥିଲା, ଏଇ ଗାଁ ରହୁଥିଲା।
ଏଇ ଏତେ ଦିନ ହେଲା ଏମିତି ପଳଉଥିଲା। ଏଇ ସୁନା ପାଗଳି ଏମିତି ବୁଲା।
ମାରେ ସୁନା ପାଗଳି, ଏଇ
ହେଲା ଏମିତି ଆମକୁ ଡରେଇକି ରଖୁଥିଲୁ। ହେଲା,
ଏ ଛାଡ଼ିଦେ ତାକୁ।
ଇଲୋ, ଏ ବାହାର କଣ ଗାଁ ଲୋକ କଣ ଏମିତି ଆଉ ଯାଉ ହେଇକି କଣ ପାଟି ଚିଲାଚିଲି ହେଲେଣି ଲୋ? ହାଁ, ଇଲୋ ଚାଲେ ଲୋ, ଚାଲେ ଲୋ, ପଦାକୁ ଦେଖେ କଣ ହେଲା କଣ ନାହିଁ।
ଏଇ ଭୂତୁଣୀ ଥିଲା। ଆରେ ମାର ଲୋ, ମାର ଧରିକି ତାକୁ।
ଆଉ ଯେମିତି
ମାର ମାର
ଯିବନି ସେ ନଳକୂପ ପାଖକୁ, ତାରି ସକାଶେ ଆମେ ପାଣି ଫାଣି ଆଣି ପାରୁନଥିଲୁ।
ମାର।
ଆରେ ଅନେଇକି ରହିଛ କଣ କିରେ ପିଲାମାନେ? ତାକୁ ନେଇକି ଗଛରେ ବାନ୍ଧି ଦିଅ, ବାନ୍ଧି ଦିଅ, ଆଉ ସେ ନଳକୂପ ପାଖକୁ 10 ଥର ଯିବନି ଏମିତି ଲୋକକୁ ଡରେଇବା ପାଇଁ।
ମାଲା, ଏତିକି ଦିନ ହେଲାଣି ଏଇ ଟ୍ୟୁବୱେଲ ପାଖରେ ଘୁରି ବୁଲୁଥିଲା, ଆମେ ଭାବୁଛୁ ଭୂତ ପେତ ବୁଲୁଛୁ ବୁଲିକା, ସେଇଥିପାଇଁ ଆମେ ରାତି ଅଧରେ ପାଣି ଆଣିବାକୁ ବି ଯାଉନା, ଭାରି ଡର ଲାଗେ ସେ ଜାଗାକୁ ଗଲେ ମାନେ।
ଆରେ ଅନେଇଛ କଣ ମ? ବାନ୍ଧି ପକା, ବାନ୍ଧି ପକା, ଆଉ ଯେମିତି ସେ ଟ୍ୟୁବୱେଲ ପାଖକୁ ଯିବନି ଲୋକଙ୍କୁ ଡରେଇବା ପାଇଁ।
ପାଣି ଟୋପେ ରାତି ବେଳା ହେଲା ବେଳକୁ ଆଣିବାକୁ କେହି ଯାଉନାହାନ୍ତି।
ଏଲ ଏଲ ଚୁନା ପାଗଳି, ଏଲ ଏଲ ୟାଦ ନଲୋ। ଆଲ ଆଲ, ଦିନ ମାନେ ତ ତୁ ଆଡ଼େ ସାଡ଼େ ଯା ବୁଲୁଛୁ ବୁଲୁ, ଆଉ ରାତି ହେଲା ବେଳକୁ ଏଇ ଲାଲି ଲୁଗା ପିନ୍ଧିକି ଟ୍ୟୁବୱେଲ ଆଡ଼କୁ କାଇଁ ପଳଉଛୁ କିଲୋ? ହାଁ, ଏ ତୋତେ ଏଇଭଳିଆ ଅବସ୍ଥା ଦେଖିଲେ ଛୁଆ ପିଲା ସମସ୍ତେ ତ ଅଛନ୍ତି, ଡରିଯିବେନି? ଏଁ?
ହଁ, ମୁଁ ସନ୍ଧ୍ୟା ହେଲେ ଗାଧେଇବାକୁ ଟ୍ୟୁବୱେଲ ପାଖକୁ ଯାଏ। ଆମେ ଗାଧେଇବିନି? ଗାଧେଇଲେ ଲୁଗାପଟା ଧୋଇକି କୋଉଠି ଶୁଖେଇବି? ସେଠି ଶୁଖେଇବି ନା।
ଆଲୋ, ତତେ କଣ ଦିନ ମାନେ ଗାଧେଇବାକୁ ସମୟ ମିଳେନି? ହାଁ, ସନ୍ଧ୍ୟା ବେଳଟାରେ ଯାଇକି ଗାଧେଇ ପାଧେଇକି ସେଇଠି ଲୁଗା ଶୁଖେଇବାକୁ ଯାଉଛୁ, ଏଇ ପୁଣି ନାଲି ଶାଢ଼ୀ ପିନ୍ଧିକି ଫର ଫର ହେଇକି ଯାଉଛୁ, ତତେ ଯିଏ ଦେଖିଲା କ୍ଷଣି ସିଏ ଭାବି ଦଉଛି ଗୋଟେ ଭୂତୁଣୀ ଫୁତୁଣୀ ବୁଲୁଛୁ ବୋଲିକା।
ଆ ଲୁଗା ଗୁଲାକୁ କୋଉଠି ଶୁଖେଇବି ବା? ଗାଧେଇବି ମାନେ ସେଇଠି ଲୁଗାପଟା ସେଇଠି ଶୁଖେଇବି ନା ଆଉ।
ଏଇ ଲୋ ବୋଉ, ଏଇ ଆକୁ ଏତେ ଦିନ ଧରିକି ଯୋଉ ଆମେ ଭାବୁଥିଲେ ଯେ ସେ ଟ୍ୟୁବୱେଲ ପାଖରେ କିଏ ଗୋଟେ ଭୂତ ରହୁଛି ବୋଲିଆ, ଏଠି ଭୂତ ଫୂତ କେହି ରହୁନାହାନ୍ତି, ଏଇ ନାଲି ଶାଢ଼ୀ ପିନ୍ଧିକି ଦିନ ଦୌଡୁଛି ସେଇଠିକି। ଏଇଟା ବୁଝିଲି ଯେ, ହେଲେ ତତେ କିଏ କହୁଥିଲା ଯେ ଟ୍ୟୁବୱେଲ ପାଖକୁ ସନ୍ଧ୍ୟାବେଳେ ତାର ଯିବା ପାଇଁ? ମୁଁ ଯାଇନଥାନ୍ତି ଲୋ ବୋଉ। କାଲି ଗୋଟେ ଗିଲାସ ପାଣି ପିଇବା ପାଇଁ ମୁଁ ଯେତିକି ହଇରାଣ ହେଇଛି ନା, ମୋ ରାଗ ଏପର୍ଯ୍ୟନ୍ତ ଚିଡୁଛି। କାଲି ଦେଖିଲୁନି, ତୁ ପାଣି ଆଣିକି ଦିନ ଥାଉ ତ ରଖିଲୁ ନଥିଲୁ ବୋଲିକା ଇଏ ବୁଢ଼ୀ ଭାବିଲା ସେଇଠି ଭୂତ ବାହାରୁଛି ବୋଲି, ସେ ସେଇଥିପାଇଁ ମତେ ପାଣି ଟୋପେ ବି ପିଇବାକୁ ଦେଲାନି। ଭାବେ ଯଦି ମୋ ତଣ୍ଟିରେ ଯଦି ଖାଇବା ଲାଖିକି ଯଦି ମୁଁ ମରିଯାଇଥାନ୍ତି, ତୋ ପୁଅ ଗୋଟା ଆଉ ଠିଆ ହେଇନଥାନ୍ତା ଲୋ ବୋଉ। ସେ କାଲିଠାରୁ ଉପରକୁ ଯାଇସାରନ୍ତାଣି। ଆଉ ଏଇ ବୁଢ଼ୀ ମତେ କାଲି ପାଣି ପିଇବାକୁ ଦେଇନଥିଲା। ଏବେ ଦେଖିଲୁ ତ ବୁଢ଼ୀ, ଦେଖେ, ଆଖି ପୁରେଇକି ଦେଖେ, ସେ ଟ୍ୟୁବୱେଲ ପାଖରେ ଭୂତୁଣୀ ଫୁତୁଣୀ କେହି ରହୁନଥିଲେ।
ଏଇ ସୁନା ପାଗଳି ଗିରି ବୁଲୁଥିଲା ସେଇଠି। ଆଉ ଆଜି ଯଦି ଆମେ ସବୁ ସାଙ୍ଗମାନେ ମିଶିକି ଯଦି ନ ଯାଇଥାନ୍ତୁ ଟ୍ୟୁବୱେଲ ପାଖକୁ, ତାହେଲେ ସତ କ'ଣ କେବେ ଜଣା ପଡ଼ିନଥାନ୍ତା। ସତ କହିବାକୁ ଗଲେ ତ ସେ ଟ୍ୟୁବୱେଲ ପାଖରେ କୋଉ ଭୂତୁଣୀ ଫୁତୁଣୀ ରହୁନାହାନ୍ତି। ଏଇ ସୁନା ପାଗଳି ଦିନି ନାଲି ଶାଢ଼ୀ ପିନ୍ଧିକି ଫର ଫର ହେଇକି ଚାଲି ଯାଉଛି ସେଇଠିକି। ଲୋକ ତାକୁ ଦେଖିକି ଭାବୁଛନ୍ତି ଭୂତୁଣୀ ବାହାରୁଛି ବୋଲିକା। ଆଉ ତାହେଲେ ଅନେଇଛ କାହିଁକି? ଆଉ ଧର ବା ଧର, ତାକୁ ଘୋଷାଡ଼ିକି ନେଇକି ଯାଇକି ଆମ୍ବ ଗଛରେ ବାନ୍ଧିଦେଲେ ଆଉ ସେଇଭଳିଆ ପେତାତ୍ମା ଭଳିଆ ଯାଇକି ଟ୍ୟୁବୱେଲ ପାଖରେ ଘୁରି ବୁଲିବନି।
ଏଲା ଏଲା ସୁନା ପାଗଳି, ଏଲା ଏଲା, ଅନା ଲଗେଇଲେ। ଏଲା ଏଲା, ତୋର ତ ଘଇତା ନାହିଁ, ତୁ ତ ରାଣ୍ଡ ଖଣ୍ଡିଟା। ଆଉ ତୁ କ'ଣ କିଲୋ ନାଲି ଶାଢ଼ୀ ପିନ୍ଧିକି ସୁନା ଗହଣା ପିନ୍ଧିକି ଫର ଫର ହେଇକି ଟ୍ୟୁବୱେଲ ପାଖରେ ଯାଇ ଘୁରି ବୁଲୁଛୁ ଏଁ?
ହଁ, କିଏ କହିଲା ବା ନାଇଁ ବୋଲିକା? ମଲା ଅଛି ମୋ ଗଇତା। ମୋ ଗଇତା ମତେ ଦିନ ଆଉଛି ମତେ ଦେଖା କରିବା ପାଇଁ। ନାଇଁ, କଣ କହୁଛୁ, କଣ କହୁଛୁ କିଲୋ ନାଇଁ ବୁଢୀ? ଏଇଟା ନ ଜାଣିକି ଏଇଟା ପାଗଳିଟା, ଆଉ ସେଇଥିପାଇଁ ସନ୍ଧ୍ୟା ହେଲା ମାନେ କି ରାତି ପର୍ଯ୍ୟନ୍ତ ଘୁରି ବୁଲୁଛି ସେ ଟ୍ୟୁବୱେଲ ପାଖରେ। ଆଉ ଯାହା ହଉ, ଏ ପିଲାମାନଙ୍କ ସକାଶୁ ଏତିକି ତ ଜଣା ପଡ଼ିଲା ନା ସେ ଟ୍ୟୁବୱେଲ ପାଖରେ କୋଉ ଭୂତ ଫୂତ ରହୁନାହାନ୍ତି ବୋଲି। ନହେଲେ ଆଜି ଯାଇ ସମସ୍ତେ ଭାବୁଥିଲେ ସେ ଟ୍ୟୁବୱେଲ ପାଖରେ ଭୂତ ପେତ ରହୁଛି ବୋଲି। ଦେଖିଲା ବେଳକୁ ଏଇ ପାଗଳି ଖଣ୍ଡକ ନାଲି ଶାଢ଼ୀ ପିନ୍ଧିକି ଫର ଫର ହେଇକି ଚାଲି ଯାଉଛି ସେଇଠିକି।
ଏଲା ଏଲା ସୁନା ପାଗଳି, ଆଲୋ ସନ୍ଧ୍ୟା ହେଲା, ତୁ କ'ଣ ଘରେ ରହିପାରୁନୁ କିଲୋ? ଏଁ, ନାଲି ଶାଢ଼ୀ ପିନ୍ଧିକି ଢଙ୍ଗ ଢଙ୍ଗ ହେଇକି ଚାଲି ଯାଉଛୁ ଟ୍ୟୁବୱେଲ ପାଖକୁ। ତୋ ସକାଶୁ ଏଠି କେତେ ଜଣ ଜ୍ୱରରେ ପଡ଼ିଲେଣି।
ମୋ ଘଇତା ମତେ ସବୁବେଳେ କହିଛି ଗାଧେଇ ପାଧେଇକି ସବୁବେଳେ ସଜ ହେଇକି ବସିବୁ ବୋଲି। ଆଉ ମୁଁ ତ ସବୁବେଳେ ଯାଉଛି ସନ୍ଧ୍ୟା ହେଲା ମାନେ ଗାଧେଇବା ପାଇଁ ଟ୍ୟୁବୱେଲ ପାଖକୁ। ସେଇଠି ଯାଇକି ଗାଧଉଛି, ସେଇଠି ଯାଇକି ସଜବାଜ ହଉଛି, ଆଉ ସେଇଠି ମୋର ନାଲି ଶାଢ଼ୀ ପିନ୍ଧିକି ଭଲ ଭଲ ହଉଛି।
ଆଉ ତୋ ତ ଘଇତା ନା କାହିଁ ଏମିତି ହଉଛୁ କିଲୋ? ଏଁ, ଆଉ ତୋତେ ରାତି ଅଧରେ ଏଇଭଳିଆ ବୁଲିଲେ ଡର ଲାଗୁନି?
ମତେ କିଛି ଡର ବର ଲାଗେନି। ମୋ ଘଇତା ଅଛି ସବୁବେଳେ ମତେ ଦେଖା କରିବାକୁ, ମୁଁ ଡରିବି କାହିଁକି?
ଏ ତ ପାଗଳିଟା, ଏ ପାଗଳିଟା, କିଛି ହେଇପାରିବନି। ଏ ପାଗଳି ମାଗଳି ଭଳିଆ ହଉଛି। ଆଉ ତା ଘଇତା ମରିକି କୋଉ କାଳରୁ ଗଲାଣି ଏରି, ଆଉ ନାଲି ଶାଢ଼ୀ ପିନ୍ଧିକି ଫର ଫର ହଉଛି। ଏ ଭାବୁଛି ମନେ ମନେ ତା ଘଇତା ବଞ୍ଚିକି ଅଛି ବୋଲି। ହେ ଅନା ଅନା, ଇଆଡ଼େ। ଏ ଗାଁରେ ଭଲରେ ରହିବା ପାଇଁ ଚାହୁଁଛୁ ଯଦି ତାହେଲେ ସନ୍ଧ୍ୟା ହେଲେ ମାନେ ଘରଟା ଭିତରେ ପଶିକି ରହ, ପଦାକୁ ବାହାରନା। ଆଉ ପଦାକୁ ବାହାରିଲେ ଗାଁ ଲୋକମାନେ ଯେମିତି ଅନେଇକି ବଇଛନ୍ତି, ତତେ ବାନ୍ଧି ଦେବେ ଆମ୍ବ ଗଛରେ, ବୁଝିପାରୁଛୁ?
ଏ ପୁଅ, ଛାଡ଼ିଦେ ରେ, ଛାଡ଼ିଦେ, ଯାହା ହେଲା ହେଲା, ଛାଡ଼େ ଛାଡ଼େ ସେ ପାଗଳିକୁ। ଏ ବୁଆ, ତତେ ଅଲଗାରେ କହିବାକୁ ପଡ଼ିବ କିରେ ଟୋକା? ଛାଡୁନୁ ତା ହାତକୁ। ଏ ଛାଡ଼ରେ ପିଲେ, ଛାଡ଼ ତାକୁ। ଆଉ ତମମାନେ କାହିଁ ଠିଆ ହେଇକି ରହିଲ? ଯାଅ ଜେଜା ଘରକୁ ଜେଜା। ଏବେ ଜାଣିଲ ନା ଗାଁ ଟ୍ୟୁବୱେଲ ପାଖରେ କୋଉ ଭୂତ ପେତ ରହୁନି ବୋଲିକା? ହ୍ୟାଲୋ ବାପା, ଆଲେ ଏତେ ଦିନ ହେଲାଣି ଏଇ ପାଗଳଟାକୁ ଦେଖିକି ଆମେ ଭାବୁଥିଲୁ ଭୂତ ବୁଲୁଛୁ ବୋଲିକା। ଦେଖିଲା ଭୂତ ନା ପେତ କିଛି ନାହିଁ। ହଁ, ଏତିକି ସତ ଆମ ସକାଶୁ ଜଣା ପଡ଼ିଲା ବା, ଆମ ସକାଶୁ। ଆମେମାନେ ଯଦି ସେତିକି ସାହସ କରି ସବୁ ସାଙ୍ଗମାନେ ଯଦି ନ ଯାଇଥାନ୍ତୁ, ଜଗିକି ଯଦି ସନ୍ଧ୍ୟାବେଳଠୁ ନ ବସିଥାନ୍ତୁ, ତାହେଲେ ଆଜି କେବେ ଜଣା ପଡ଼ିନଥାନ୍ତା ଯେ ଏଇ ସୁନା ପାଗେଳି ଭୂତ ପେତ ଭଳିଆ ହେଇକି ଯାଇକି ବୁଲୁଛି, ସେ ବି ସେ ଟ୍ୟୁବୱେଲ ମୂଳ ପାଖରେ। ଚାଲ ରେ ଚାଲ, କାହିଁ ଆଉ ଠିଆ ହେଲ? ଏ ପାଗଳି ଖଣ୍ଡକ ଏତେ ଦିନ ହେଲାଣି ଏଇ ନାଟକ ଲଗେଇକି ବସିଥିଲା। ଏ ଚାଲ। ସାବାସରେ ପିଲାମାନେ, ତମର ଆଜି ଏ ସାହସ ପଣିଆ ସକାଶୁ ଆଜି ଲୋକଙ୍କ ଗାଁ ଲୋକଙ୍କ ଆଗରେ ସବୁ ସତ କଥା ସାମ୍ନାକୁ ଆସିଲା। ନା ତା କେହି ତ ଆଜି ପର୍ଯ୍ୟନ୍ତ ଜାଣିପାରିନଥାନ୍ତେ ଆଉ ଯେ ସେ ଟ୍ୟୁବୱେଲ ପାଖରେ ସତକୁ ଭୂତ ପେତ ବାହାରୁଛି ନାଇଁ ଏଇ ସୁନା ପାଗଳି ଆମକୁ ଏତେ ଦିନ ହେଲାଣି ଆଖିରେ ଧୂଳି ପକେଇକି ରଖିଛି। ମୁଁ ବି ଯାଇଥିଲି, ମୁଁ ବି।
ଯାଉନୁ, ତୁ ଏକା ଯାଇଥିଲୁ ନା କ'ଣ? ଝିଙ୍କ ଯାଇଥିଲା, ବୋଦା ଯାଇଥିଲା, ମୁଁ ବି ଯାଇଥିଲି। ଆମେ ସମସ୍ତେ ମିଶିକି ଯାଇଥିଲେ ବୋଲିକା ଆଜି ସତ ସବୁ ଜଣା ପଡ଼ିଗଲା, ବୁଝିଲୁ?
ଭୂତୁଣୀ, କୁଆଡ଼େ ପଳଉଛୁ? ଚାଲ, ଆମେ ବି ତ ପଛେ ପଛେ ଯାଉଛୁ। ଯାହା କୁହ, ମୋ ପୁଅ ଏତିକି ସାହସ କରିକି ସେ ଟ୍ୟୁବୱେଲ ପାଖରେ ବସିକି ରହିଲା ବୋଲିକା ସତ କ'ଣ ଆଜି ଜଣାପଡ଼ିଲା। ଗାଁରେ ଯାହା ଟାଇଟ୍ ଉପରେ ହଉଥାନ୍ତି ଲୋ ବୋପା, କହିଲେ ନ ସରେ। ମୋ ପୁଅକୁ ପୁରା ଟେକି ଟୁକା କରିକି ସବୁ ବା କହୁଛନ୍ତି। କ'ଣ କହୁଥିଲେ ଜାଣିଛ ନା? କହୁଥିଲେ ଅମେକେଇ ପୁଅ ଭାରି ସାହସିଆ, ମାନିବାକୁ ପଡ଼ିବ ତାକୁ, ଟୋକା ଖଣ୍ଡକ ଟୋକା ହେଇଛି। ଭୂତ ପେତ କିଛି ଡରୁ ନାହିଁ, ଯାଇକି ଟ୍ୟୁବୱେଲ ପାଖରେ ବସିକି ରହିଛି। ଆମେ ଏଡ଼େ ଏଡ଼େ ମଣିଷ ହେଇଛନ୍ତି, ଆମେ ଯାଇପାରୁନାହାନ୍ତି ସାହସ କରିକି। ଏ ମେଞ୍ଚଟ ଟୋକା ଖଣ୍ଡକ ଚାଲି ଯାଇକି ଏତେ ସମୟ ବସିକି ପ୍ରମାଣ କରିକି ଦେଖେଇଦେଲା ଲୋ, ପ୍ରମାଣ କରିକି।
ହେଲେ ବୋଉ, ହେଲେ ତୁ ଏଡ଼େ ବଡ଼ ମୁହଁକୁ ଫୁସୁଣ୍ଡେଇଛୁ କ'ଣ କିଲୋ? ତୋ ନାତି ଟୋକା ଉପରେ ଖୁସି ନାଉ କି?
ଖୁସି? କେମିତି ଖୁସି ହେବି, କେମିତି ଖୁସି ହେବି? ଦିନରେ ଖେଳିବା କଥା କହିକି ଯାଇକି ଟ୍ୟୁବୱେଲ ପାଖରେ ଉଠିଲାଣି। ଏଇନା ଯଦି ତାର କିଛି କ'ଣ ହେଇଯାଇଥାନ୍ତା? ଆଉ ତୁ ପୋଡ଼ା ମୂଲ୍ୟ ଭାରି ତ ପୁଅ ପୁଅ ସେତେବେଳେ ସକେଇ ହେଇକି କହି ହଉଥିଲୁ। ହେଁ, ମୋ ପୁଅ ହଜିଛି ନା ତମର କ'ଣ ଯାଉଛି? ଆଉ ଏଇନା କେମିତି ତୋର ସବୁ ବଳେଇ ପଡୁଛି ବା? ହେଲା, ଘରକୁ ତ ଫେରି ଆସିଲାଣି ନା? ଘରକୁ ଫେରି ଆସିଲା କ, ଯଦି ଆଜି ସେ ଟ୍ୟୁବୱେଲ ପାଖରେ ତୋ ପୁଅର ଯଦି କିଛି ହେଇଯାଇଥାନ୍ତା?
ସେ ଭୂତୁଣୀ ଯଦି ମାରିକି ଖାଇ ଦେଇଥାନ୍ତା, କଣ ହେଇଥାନ୍ତା? ଆଉ ଫେରି ପାଇଥାନ୍ତୁ ତୋ ପୁଅକୁ? ଆଁ ଆଲେ ଜେଜେମା, ଦେଖିପାରିଲୁନି କି ସେ ଟ୍ୟୁବୱେଲ ପାଖରେ କୋଉ ଭୂତ କି ଭୂତୁଣୀ ରହୁନାହିଁ। ଏଇ ସୁନା ପାଗଳି ଗିରି ବୁଲୁଥିଲା, ଆଉ ତାକୁ ହିଁ ଦେଖି ଗାଁ ଲୋକ ଭାବୁଥିଲେ କଣ ନା ସେଠି ଭୂତୁଣୀ ବାହାରୁଛି। ଭୂତୁଣୀ ନା ଫୁତୁଣୀ କିଛି କିଛି ନାହିଁ। ଓଲଟା କହିଲେ ସେ ନାଲିଆ ଶାଢ଼ୀ ପିନ୍ଧିକି ସେ ସୁନା ପାଗଳି ହିଁ ସେଇଠି ଢଙ୍ଗ ଢଙ୍ଗ ହଉଥିଲା, ଆଉ ତାକୁ ଦେଖିକି ଗାଁ ଲୋକ ଭାବୁଥିଲେ କଣ ନା ଭୂତ ଭୂତ ରହୁଛି ବୋଲିଆ। ମୁଁ ତ କହିଲେ ସାହସ କରିକି ସେ ଟ୍ୟୁବୱେଲ ପାଖକୁ ଯାଇଥିଲି ବୋଲିକା ପ୍ରମାଣ କରିକି ଦେଖେଇଦେଲି। ନହେଲେ ଆଜି ପର୍ଯ୍ୟନ୍ତ ସେ ଗାଁ ଲୋକ ସେଇଭଳିଆ ସମସ୍ତେ ଭାବୁଥାନ୍ତେ ଯେ ସେଇଠି ଭୂତ ବାହାରୁଛି ବୋଲିକା। ମୋ ପୁଅ ଠିକ କହୁଛି ବା। କଣ ଠିକ କହୁଛି? କଣ ଠିକ କହୁଛି ଲୋ ପୋଡ଼ାମି? ଅନାନି, ତୋ ପୁଅର ବେଳା ଭଲ, ବେଳା ଭଲ, ସେ ଭୂତ ଆଗରେ ହାବୁଡ଼ରେ ପଡ଼ିନି। ନହେଲେ ଏତେବେଳକୁ ତା ବେକଟାକୁ ମୋଡ଼ି ଦେଇଥାନ୍ତା। ଏ ମୁଁ ବା ସେଇ ଭୂତକୁ କେଇଥର ହାବୁଡ଼ିଛି। ମୁଁ ଭଲ ଭାବରେ ଜାଣିଛି, ମୁଁ ଭଲ ଭାବରେ ଜାଣିଛି ସେ ଟ୍ୟୁବୱେଲ ପାଖରେ କିଏ ଗୋଟେ ଜଣେ ରହୁଛି। ଏ କାବେ ବୁଢ଼ୀ, ନିଜେ ଡରୁକୁରି ବୁଲିକା ସମସ୍ତଙ୍କୁ ଡରେଇକି ରଖୁଛି। ମତେ ଗୋଟେ କଥା କହ, ଯଦି ସେଇଠି କିଏ ଭୂତୁଣୀ ଫୁତୁଣୀ ରହୁଥାନ୍ତା, ତାହେଲେ ମୁଁ ଯୋଉ ସନ୍ଧ୍ୟା ବେଳଠୁ ନେଇକି ରାତି ପର୍ଯ୍ୟନ୍ତ ବସିକି ରହିଲି, ମୁଁ ଏମିତି ଭଲରେ ଫେରିକି ପଳେଇ ଯାଇଥାନ୍ତି? ତ ବେଳା ଭଲ ଥିଲା ରେ ପୋଡ଼ା ମୁଆଁ, ତ ବେଳା ଭଲ ଥିଲା, ସେଇପାଇଁ ସେତେବେଳେ କିଛି କଲାନି। ନା ନା, ଏତେବେଳକୁ ତ ସଫାଇ ଯାଇଥାନ୍ତୁ, ଆଉ ଥାନ୍ତୁ ଯେ ଘରେ ଆସିକି ଏଇଭଳିଆ ବସିକି ଗେମ୍ଫା ମାରୁଥାନ୍ତୁ। ଏ ଏ କାବେ ବୁଢ଼ୀ, ତୁ ଶଳା ସହିପାରୁନୁ। କାଲି ଗୋଟେ ଗିଲାସ ପାଣି ପିଇବାକୁ ଦେଲୁନି, ଆଜି ଶଳା ଦେଖିଲା ବେଳକୁ ଜାଣି ଶୁଣିକି ଆହୁରି ଘର ଲୋକଙ୍କ ମୁଣ୍ଡରେ ୟାଡୁ ସାଡୁ କହିକି ଡର ପୁରଉଛି।
ହେଟୁକା ଜେଜେମା ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ? ହେଁ, ଖାବି ନା ମାଡ଼?
ତମେ ଦେଖୁନ ଜେଜେମା କେମିତି କଥାବାର୍ତ୍ତା କରୁଛି। ସେଠି କେହି ଭୂତ ଫୂତ ନାହାନ୍ତି। ମୁଁ ତ ପୁଣି ଏତେ ସମୟ ବସିକି ଆସିଲି ନା ନାଇଁ, ସେ ବି ମୋ ସାଙ୍ଗମାନଙ୍କୁ ଧରିକି। ଦେଖି ଜେଜେମା, ତୋର ଯଦି ସନ୍ଧ୍ୟା ବେଳା କି ରାତି ବେଳା ଟ୍ୟୁବୱେଲ ପାଖକୁ ନ ଯିବାର ଇଚ୍ଛା ଅଛି, ନ ଯା। ଗାଁ ଲୋକ କାହିଁ ଯିବେନି ବା? ଗାଁ ଲୋକ ଯିଏ ଯାଉଛି ଯାଉ, କିନ୍ତୁ ମୋ ଘରୁ କେହି ବି ଗୋଟେ ବି ଯିବେନି ସନ୍ଧ୍ୟା ବେଳେ ସେ ଟ୍ୟୁବୱେଲ ପାଖକୁ। ଆଉ ତତେ କହିଦଉଛି ପୋଡ଼ା ମୁଆଁ, ଯା ଆଜି ଗଲୁ ଗଲୁ, ଆଉ ଦିନେ ବି ଯଦି ଯାଇଥିବୁ ସେ ଟ୍ୟୁବୱେଲ ପାଖକୁ, ତାହେଲେ ମତେ ଚିହ୍ନିବୁ। ଏ ପୋଡ଼ା ମୁଇଁ, ତୋ ପୁଅକୁ ବୁଝେଇ ଦେ। ତୋ ପୁଅ କି ତୁ କି ଗେଡୁଆ, ତମ ତିନି ଜଣଙ୍କ ଭିତରୁ କେହି ଯଦି ସେ ଟ୍ୟୁବୱେଲ ମୂଳ ପାଖକୁ ସନ୍ଧ୍ୟା ହେଲେ ମାନେ ଯିବ, ତାହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି। ମୁଁ ବାର ବାର କହୁଛି ସେଠି ଭୂତ ଭୂତ କେହି ନାହାନ୍ତି, ଏଇ ସୁନା ପାଗଳି ବୁଲୁଥିଲା, ଦେଖିଲା ବେଳକୁ ଭୂତ ଭୂତ ହେଇକି ଏ ବୁଢ଼ୀ ମୁଣ୍ଡ ଖାଉଛି।
ତୋ ଛାଇଲା ନା ନାଇଁ ବା? ଖେତ ଧୋଇ ଯାଇ ଯାଉଛୁ ବା।
ରାମା, ଆଉ ଭଲରେ ଧୋଇ ଧାଇ ହେବିନି କଣ ସେଇଭଳିଆ ପଳେଇବି କିଲୋ? ହଗିବାକୁ ଯାଇଥିଲି ବା, ଜାଣିପାରୁନୁ ବୋଧେ।
ଏତେ ଗୁଲଉଛୁ କାହିଁକି? ହଗିବାକୁ ଯାଉଛୁ କାହିଁକି ବା?
ଆରେ ଆଡ଼ା ହେଲା, ହଗିବାକୁ ଯିବିନି କିଲୋ? ହେଁ, ଗାଣ୍ଡିରେ କଣ ବିଣ୍ଡା ଦେଇ ଦେଇ ବସି ପଡ଼ିବି?
ଆଗରୁ କେହି ଟ୍ୟୁବୱେଲ ପାଖରେ ଠିଆ ହଉଥିଲ ନା ଲୋ? ଠିଆ ହଉଥିଲ ନା? ଏତେ ଏତେ ସମୟ ଧରିକି ଗୋଡ଼ ହାତ ଧୋଇ ଯାଇ ହଉଛ।
ହେଁ, ଆରେ ମୁଁ କଣ ମରୁଛୁ କିଲୋ? ମୁଁ କଣ ମରୁଛୁ? ହେଁ, ମତେ ଏତେ କଥା କହିଦଉଛୁ, ତୁ କୋଉଥିପାଇଁ ଟ୍ୟୁବୱେଲ ପାଖକୁ ଆଇଛୁ କିଲୋ?
ମୁଁ ଧୋଇ ହେବାକୁ ଆଇଛି ନା, ଆଉ ଧୋଇ ଯାଇ ପଳେଇବିନି? ଏଇଠି ତୋରି ଭଳିଆ ଏଠି ଠିଆ ହେଇକି ଘଣ୍ଟା ଘଣ୍ଟା ଧରିକି ଧୋଇ ଦେଇ ହଉଥିବି ଲୋ।
ହେଲେ ବୁଢୀ, ରାତି ଅଧରେ ଭାରି ତ ଗୋଡ଼ ହାତ ଧୋଇ ଯାଉଥିଲା। ହାଁ, ଖାଇକି ତ ଘରେ ଶୋଇବା କଥା, ଚାଲି ଆଇଛୁ କଣ କିଲୋ ଟ୍ୟୁବୱେଲ ପାଖକୁ? କହିଲା କଣ ନା ଧୋଇ ଦାଇ ହେବି। ଏମିତି ଠିଆ ହେଇଥା, ଏମିତି ଠିଆ ହେଇଥା, ମୁଁ ଧୋଇ ଦାଇ ହେଇକି ଯାଇ ସାରିଲା ପରେ ତାପରେ ଯାଇକି ତୁ ଧୋଇ ଦାଇ ହବୁ।
ଏତେ ସମୟ ଠିଆ ହେଲା ବେଳକୁ ମାନେ ଲୁଗାପଟା ମୋର ମଇଳା ଲାଗିଯିବ, ବୁଝିପାରୁନୁ ମତେ। ଆଉ ଯାଉନୁ ଲୋ, ସେତିକି ଧୋଇ ଧାଇ ହେଇକି ପାଣି ତ ପୁରେଇଗଲାଣି, ବାଲ୍ଟି ଧରିବି ଚାଲିଯିବୁ। ଆଉ ଏତେ କଥା କଣ କହିବୁ କିଲୋ?
ଆଉ ତାହେଲେ ତୁ ବୁଢୀ ହଗିବାକୁ ଯାଇଥିଲୁ ବୋଧେ, ଆଉ ସେଇଥିପାଇଁ କହିହଉଛି ଲୁଗାପଟାରେ ମଇଳା ଲାଗିଯିବ। ବୁଢୀ କଣ ଭାରି ଜଣେ, ତୁ ତ ହଗିବାକୁ ଯାଇଛୁ, ମତେ କଣ ଏତେ କଥା କହୁଛୁ କିଲୋ?
ହଉ ହଉ, ସେତିକି କହ। ଆଉ ତୁ ଉଠିନି, ପାଣି ନେଇକି ଯା ଟିକେ, ମୁଁ ଧୋଇ ଧାଇ ହୁଏ ଟିକେ, ମୁଁ ଲୁଗାପଟା ହେଇଯିବ।
ଆରେ ହେଲା ବୁଢୀ, ସରିଲାଣି, ଯାଉଛି।
ଆରେ ଯା କହ, ଆଗରୁ ଡର ଲାଗୁଥିଲା, ଟ୍ୟୁବୱେଲ ପାଖକୁ ରାତି ଅଧରେ ଆସିବାକୁ ଇଚ୍ଛା ହଉନଥିଲା ଲୋ। ଯେତେ ହଗ ମାଡ଼ିଲେ ଘରେ ଯଦି ପାଣି ନଥିବ, କାଠେଇ ଦେଇକି ରହିଯାଉଥିଲୁ ସକାଳ ପର୍ଯ୍ୟନ୍ତ। ଏବେ କୋଉ ଭୂତ ନା ପେତ କିଛି ନାହିଁ ବୋଲି ଚାଲି ଯାଉଛୁ ମାଡ଼ିକିନା। ଆଉ ନା ତୁ କହିଲୁ, ଆଗରୁ ରାତି ହେଲେ କ'ଣ ଏଇ ଜାଗା ଉପରକୁ ଆସିବାକୁ ଇଚ୍ଛା ହୁଏ? ହେ, ଭାରି ଡର ଲାଗେ ବା। ରାତି କ'ଣ, ସନ୍ଧ୍ୟା ହେଲେ ମାନେ ପ୍ରବଳ ଡର ଲାଗେ ଲୋ ଟ୍ୟୁବୱେଲ ପାଖକୁ ଆସିବା ପାଇଁ।
ୟା ବା, ଆଉ ଭୂତ ନା ପେତ ଆ କିଛି ନାହିଁ।
ହଁ ଲୋ, ମାନିବାକୁ ପଡ଼ିବ ସେ ଗେଡୁଆର ପୁଅକୁ। ସାଙ୍ଗସାଥିକି ଧରିକି ଆସିକି ଏଇଠି ବସିକି ରହିଲା ବୁଲିକା ଜଣା ପଡ଼ିଲା ନା। ଆଉ ଏଠି ଭୂତ ଫୂତ କେହି ନାହିଁ ବୋଲି। ଆଉ ହେ ସୁନା ପାଗଳି ଯଦି ହାତ ହାତ ନ ଧରିଥାନ୍ତା, କ'ଣ ଜାଣି ହେଇଥାନ୍ତା? ଏ ଜମା ଜାଣି ହେଇନଥାନ୍ତା ବା।
ହୁଁ, ସିଏ କଣ କହିବ ବା? ମୁଁ ବା ଆଗରୁ ଜାଣିଥିଲି ଏଠି ଭୂତ ନା ପେତ କିଛି ନାହିଁ ଲୋ, କିଛି ବୋଲି କିଛି ନାହିଁ। ମୁଁ କଣ ଜାଣିନି? କହିଲା ଗେଡୁଆର ପୁଅ ସବୁ ଜାଣି ପକେଇଲା। ହୁଁ, ଏଇ ବଡି, ମୁଁ ଆଉ ବୋଉ ଆଗରୁ ଜାଣିଥିଲି ଲୋ। ସିଏ କଣ କହିବ ପୋଡ଼ା ମୁଆଁ? ମୁଁ ଜାଣିଥିଲି ଏଠି ଭୂତ ନା ପେତ କିଛି ବୋଲି କିଛି ନାହିଁ। ମୋଠୁ କଣ ବେଶୀ ସେ ଜାଣିଥିଲା? କହିଲା ଗୋଟେ କଥା।
ଜାଣିଥିଲୁ ଯଦି ଆଗରୁ କାହିଁ ଆଉନଥିଲୁ କିଲୋ ଏଇ ଟ୍ୟୁବୱେଲ ପାଖକୁ? ଦିନ ଥାଉ ଥାଉ ତ ବୋହୂକୁ ପଠେଇକି କେମିତି ପାଣି ବୋହିକି ନେଇ ଯାଉଥିଲୁ। ଭଲ କନା ମୁଁ ଜାଣିଥିଲି।
ଏ ବାଜା ତ ବୁଢୀ, ମତେ କେହି ଇଆଡୁ ସିଆଡୁ କିଛି କହିବୁନି, କହିଦଉଛି। ଏ ଯା, ଉଠିଥାନ୍ତି, ଏଇନା ଉଠିବିନି ମୁଁ। ଆହୁରି ଭଲରେ ଧୋଇ ରାଇ ହେବି, ତାପରେ ଯାଇକି ମୁଁ ଘରକୁ ଯିବି। ମୁଁ ଜମା ଉଠିବିନି ଏ ଟ୍ୟୁବୱେଲ ପାଖରୁ। କଣ କରିବୁ କଣି ବୁଢୀ?
ଏ କାହିଁ ଏମିତି ହଉଛୁ କିଲୋ? ଆମ ଲୁଗାପଟାରେ ବା ମଇଳା ଲାଗିଯିବ। କେଇଥର କହିବି ତୋତେ? କେଇଥର କହିବି କାଣି?
ଲାଗିଯାଉ, ଲାଗିଯାଉ, ଲାଗିଗଲେ ଭଲ। ମୁଁ ଏଇନା ଜମା ଉଠିବିନି। କଣ କରିବୁ କାଣି ବୁଢୀ? ଅନେ ବେଶୀ କଥା କହିଲେ ମୋ କାଖରେ ପୁରେଇକି ଜାକି ଦେବି ତତେ, କହିଦଉଛି।
ଆରେ କି ବଜାତି ମାଇକି ମାଇକିଲ? ମୁଁ ଭଲ କହୁଛି, ଦେଖୁଛୁ କୋଉ ଭଳିଆ। କିଲୋ ବାବା, ଏ ଘର ବାସ ବର୍ଷା କାଳ ଧରିକି କେହି ରହୁନାହାନ୍ତି। କିଏ କିଲୋ ଏଇ ଘାଟ ଭିତରେ ଖଟ ଖଟ କରୁଛି? ହେ ବୋପା, ହେ ବୋପା ଲୋ, ହେ ଖଟ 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 ଖଟ। ହେ ମୁଁ ପଳେଇଲେ ହେଲେ ବାହାରିଲା ଲୋ, ବାହାରିଲା, ଖାଇଗଲା ଲୋ, ଲୋ ଖାଇଗଲା।